ଏବର୍ଷ ପୁରୀର ମଦର୍ସ ପବ୍ଲିକ୍ ସ୍କୁଲ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଏ ସ୍କୁଲର ଛାତ୍ରୀଙ୍କ ମଧ୍ୟରୁ ଜଣେ ଟିନା ରଥ 500ରୁ 500 ନମ୍ବର ରଖି ଦେଶ ଏବଂ ରାଜ୍ୟରେ ଶୀର୍ଷ ସ୍ଥାନ ହାସଲ କରି ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ଶ୍ରେୟାଦିତି ମାର୍ଥା 497 ନମ୍ବର ତା ସହିତ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ହର୍ଷବର୍ଦ୍ଧନ ଗୁରୁ ଏବଂ ନିହାର ରଞ୍ଜନ ମିଶ୍ର 494 ମାର୍କ ହାସଲ କରିଛନ୍ତି। ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ପୋଲି ପଟ୍ଟନାୟକ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସଗୁପ୍ତା ଫରବିନ୍ ଅତ୍ୟନ୍ତ ଗର୍ବ ପ୍ରକାଶ କରି କହିଛନ୍ତି, ଏ ଫଳାଫଳ ଆମ ଛାତ୍ରଛାତ୍ରୀଙ୍କ ନିରନ୍ତର ପ୍ରୟାସ, ଆମ ଶିକ୍ଷକଙ୍କ ଅଟଳ ସମର୍ପଣର ପ୍ରମାଣ। ଆମେ ପ୍ରତ୍ୟେକ ଛାତ୍ରଙ୍କୁ ସେମାନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଉଛୁ ଏବଂ ସେମାନଙ୍କ ଭବିଷ୍ୟତ ପ୍ରୟାସରେ ସେମାନଙ୍କ ନିରନ୍ତର ସଫଳତା କାମନା କରୁଛୁ। ଆମକୁ ପ୍ରତି ପଦକ୍ଷେପରେ ସାହାଯ୍ୟ କରିଥିବାରୁ ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ପୋଲି ପଟ୍ଟନାୟକ, ନିର୍ଦ୍ଦେଶକ ଶ୍ରୀ ଶ୍ରୀଜିତ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମ ପ୍ରତି ସମର୍ଥନ ଏବଂ ବିଶ୍ୱାସ ପାଇଁ ଆମେ ପିତାମାତାଙ୍କ ପ୍ରତି କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ଏ ସଫଳତା ଆମକୁ ଉତ୍କର୍ଷତା ପାଇଁ ପ୍ରୟାସ ଜାରି ରଖିବାକୁ ପ୍ରେରଣା ଦିଏ। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଗତକାଲି ଟିନା ରଥଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। 67 ଜଣଙ୍କ ମଧ୍ୟରୁ ମୋଟ 32 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି, ଯାହା ଶିକ୍ଷକ ଏବଂ ଅଭିଭାବକଙ୍କ ନିରନ୍ତର ସମର୍ଥନ ଦ୍ୱାରା ପରିଚାଳିତ ଛାତ୍ରଛାତ୍ରୀଙ୍କ ସମର୍ପଣ, ଅଧ୍ୟବସାୟ ଏବଂ କଠିନ ପରିଶ୍ରମକୁ ପ୍ରତିଫଳିତ କରେ। ବିଦ୍ୟାଳୟର ସାମଗ୍ରିକ ପାସ୍ ହାର ପ୍ରଭାବଶାଳୀ 100% ରହିଛି, ଯେଉଁଥିରେ ଉଲ୍ଲେଖନୀୟ ସଂଖ୍ୟକ ଛାତ୍ର ଡିଷ୍ଟିଂସନ୍, ଷ୍ଟେଟ୍ ଗ୍ରେଡ୍ ହାସଲ କରିଛନ୍ତି। ଫଳାଫଳଗୁଡ଼ିକ କେବଳ ଅନୁଷ୍ଠାନର ଶୈକ୍ଷିକ ଶକ୍ତି ନୁହେଁ, ବରଂ ସାମଗ୍ରିକ ବିକାଶ, ଗୁଣାତ୍ମକ ଶିକ୍ଷା ପ୍ରତି ପ୍ରତିବଦ୍ଧତାକୁ ମଧ୍ୟ ପ୍ରକାଶ କରେ।
ମୁଁ ସମୀର କୁମାର ରଥ, ମୁଁ ଟିନା ରଥର ଫାଦର।
ଆଜ୍ଞା, ଝିଅଙ୍କର ସଫଳତା ବର୍ତ୍ତମାନ ଭାରତ ବର୍ଷରେ ଗୋଟେ ଫୁଲ ପଡ଼ି ଆସିଛି, ତ ଆପଣ ଯେତେବେଳେ ରେଜଲ୍ଟ ଶୁଣିଲେ ତ କିଭଳି ଖୁସି ଅନୁଭବ କଲେ?
ଆଜ୍ଞା, ଖୁସି ତ ବହୁତ। ମାନେ ଜଣେ ଇଣ୍ଡିଆ ଲେଭେଲରେ ଟପର, ଓଡ଼ିଶା ଲେଭେଲରେ ଟପର ଆଣିବା, ସେ ବି ସିବିଏସଇ ବୋର୍ଡରେ ଟପର ଆଣିବା, ଏ ଗୋଟେ ଭାରି ଆଶ୍ଚର୍ଯ୍ୟର କଥା। ଆଉ ଯେହେତୁ ସିଏ କନସିଷ୍ଟେଣ୍ଟ, ପିଲାବେଳଠୁ ଭଲ ପାଠ ପଢ଼ିକି ଆସେ, ଆଉ ମୋର ବିଶ୍ୱାସ ଥିଲା ସିଏ ଏଇ 99 ପରସେଣ୍ଟେଜ କିଛି ରଖିବ। କିନ୍ତୁ ଯେତେବେଳେ 100% ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା, କ୍ୟୁଁକି ଯେହେତୁ ଇଂଲିଶ ଏମିତି ଗୋଟେ ସବଜେକ୍ଟ ନା, ସେ ଲିଟରେଚର ସବଜେକ୍ଟ, ସେଇଥିରେ ପ୍ରାୟ ମାର୍କ କଟିଯାଆନ୍ତି। ତ ସେଇଥିରେ ଯେତେବେଳେ ମୁଁ 100 ଦେଖିଲି, ମୋର ପୁରା ବିଶ୍ୱାସ ହେଇଗଲା ସେ 500ରୁ 500 ନମ୍ବର ରଖିଦେଇଥିବ। ସେ ରଖିଥିଲା। ବହୁତ ଶ୍ରୀ ଜଗନ୍ନାଥଙ୍କ କୃପା ଆଉ ତାର ବି ହାର୍ଡ ୱାର୍କ, ଏସବୁ ପେ ଅଫ୍ କଲା। Thank you.
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଟିନା ରଥ, ମୁଁ ଦଶମ କକ୍ଷା ପାସ୍ କରିଛି ଆଉ ମୁଁ ମଦର୍ସ ପବ୍ଲିକ ସ୍କୁଲ, ଗୋରୁଆର, ପୁରୀରେ ପଢୁଥିଲି।
ତ ମଦର ପବ୍ଲିକ ସ୍କୁଲକୁ ଆପଣ ଭାରତ ବର୍ଷରେ ଏକ ନୂଆ ନାଁ ଦେଖେଇଛନ୍ତି।
ଆଜ୍ଞା।
ତ ଏହା ଉପରେ କଣ କହିବେ?
ମୁଁ ତ ବହୁତ ଖୁସି ଅଛି କି ମୁଁ ମଦର୍ସ ଆଉ ମୋ ପ୍ୟାରେଣ୍ଟସକୁ ବହୁତ ପ୍ରାଉଡ ଫିଲ୍ କରେଇଛି ଆଉ ତାଙ୍କର ନାଁ ଏମିତି ମାନେ ପୁରା ଭାରତ ସାରା ତାଙ୍କର ନାଁ ଏଇନେ ଜଣା ଅଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ଆପଣଙ୍କୁ ଯେତେବେଳେ ସମ୍ମାନିତ ପାଇଁ ଡାକିଲେ, ତ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଖୁସି ଥିଲି। ସେଟା ଅନଏକ୍ସପେକ୍ଟେଡ ଥିଲା କି ଏମିତି ମୋହନ ଚରଣ ମାଝୀ, ଶ୍ରୀ ମୋହନ ଚରଣ ମାଝୀ ମତେ ଡାକିବେ ସମ୍ମାନିତ କରିବା ପାଇଁ ଆଉ ସେଥିପାଇଁ ମୁଁ ତ ବହୁତ ଗର୍ବ ଫିଲ୍ କରୁଛି କି ମୁଁ ସେ ପର୍ଯ୍ୟନ୍ତ ପହଞ୍ଚିଲି।
ଆଗାମୀ ପିଢି ଯୋଉମାନେ ଆପଣ ତଳ ଶ୍ରେଣୀର ଭାଇ ଭଉଣୀମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, ତ କେମିତି ଆଗକୁ ଆପଣଙ୍କ ଭଳି ରେଜଲ୍ଟ କରିବେ, କିଭଳି ଆହ୍ୱାନ କରିବେ?
ସେମାନେ କନସିଷ୍ଟେଣ୍ଟଲି ପଢନ୍ତୁ, ଏତେ ସୋସିଆଲ ମିଡିଆ ୟୁଜ କରନ୍ତୁ ନାହିଁ। ଯୋଉଟା ଇଣ୍ଟରେଷ୍ଟ ଅଛି ତାହିଁରେ ଟପ୍ କରିବେ ଆଉ ପ୍ରାକ୍ଟିସ କରିବେ ପ୍ରତିଦିନ ଆଉ ଏତେ ଡିଷ୍ଟ୍ରାକ୍ସନ କରିବେନି, ଟିକେ ରିଲାକ୍ସ ବି ହେବେ।
ଏବେ ଆଗକୁ କଣ ହେବ ବୋଲି ଆଶା ରଖିଛନ୍ତି?
ମୁଁ ଏଇନେ କାର୍ଡିଓ ସର୍ଜନ ହେବି ବୋଲି ଆଶା ରଖିଛି ମୁଁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ ରେଣୁପ୍ରଭା ଦାସ, ମୁଁ ଟିନା ରଥଙ୍କର ମଦର।
ତ ଝିଅ ଯୋଉ ସଫଳତା ଅର୍ଜନ କରିଛନ୍ତି, ବର୍ତ୍ତମାନ ଭାରତ ବର୍ଷରେ ଟପର ହେଇଛନ୍ତି, କଣ କହିବେ ତା ଉପରେ?
ତ ବହୁତ ଖୁସି। ସିଏ ଆମର ବାପା ମାଙ୍କ ନାଁ ରୋଶନ କଲା, ପ୍ଲସ୍ ତା ସହିତ ଓଡ଼ିଶାର ସ୍କୁଲର ମଦର ପବ୍ଲିକ ସ୍କୁଲ ପୁରୀ ସବୁ ନାଁ ଚାରିଆଡ଼େ, ମାନେ ସେ ବହୁତ ଖୁସି ଆମେ।
ତ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଆପଣ କିଭଳି ତା ପ୍ରତି ଧ୍ୟାନ ଦେଉଥିଲେ?
ସିଏ ଦିନକୁ 6-7 ଘଣ୍ଟା ପାଠ ପଢେ, ଯେ ସମୟ ଛୁଟି ସିବିଏସଇ ଏକ୍ଜାମ ପୂର୍ବରୁ। କିନ୍ତୁ ଯେତେବେଳେ ସ୍କୁଲ ରହୁଥିଲା, ସେଇ ସମୟରେ 2-3 ଘଣ୍ଟା ହିଁ ସିଏ ପଢେ। ସବୁବେଳେ ସେ ସ୍କୁଲ ଆରମ୍ଭରୁ ହିଁ ପାଠ ପଢେ, ଏମିତି ନାହିଁ ଏକ୍ଜାମ ଟାଇମ ହିଁ ସେ ପଢା ଆରମ୍ଭ କଲା। ତ ସ୍କୁଲ ଆରମ୍ଭରୁ ହିଁ ସେ ସବୁବେଳେ ପଢା ପଢେ।
କାଲି ଯେତେବେଳେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଡାକରା ଆସିଲା, ତ କିଭଳି ଅନୁଭବ ଆପଣଙ୍କର?
ସକାଳୁ ତ ଆମେ ଯେତେବେଳେ ଯାଇଥିଲୁ ତା ପାଖକୁ, ସେ ଭୁବନେଶ୍ୱର ଥିଲା, ଆମେ ଜାଣିନଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବେ। ଯେତେବେଳେ ଫୋନ ଆସିଲା ମୁଖ୍ୟମନ୍ତ୍ରୀ ଯିବାକୁ ଅଛି, ଆମେ ପୁରା ଅବାକ ଆକ୍ଚୁଆଲି ଦୁଇ ଜଣ ଯାକ ବାପା ମା। ସିଏ ବି ପୁରା ଅବାକ, ଆରେ ମୁଖ୍ୟମନ୍ତ୍ରୀ ପାଖକୁ ଯିବ। ତ ସେଇଠି ମତେ ଯାଇକି ଆସିଲା ପରେ ତାର ଏକ୍ସପିରିଏନ୍ସ ବହୁତ ନିଆରା, ମାନେ ଅଲଗା ଏକ୍ସପିରିଏନ୍ସ ଗୋଟେ ସେଠି।
ଝିଅର ଏତେ ସୁନ୍ଦର ସଫଳତା ପାଇଁ ଶ୍ରେୟ କାହାକୁ ଦେବେ?
ତାକୁ ହିଁ ମୁଁ ଦେବି ଶ୍ରେୟ, ପ୍ଲସ୍ ଜଗନ୍ନାଥଙ୍କୁ, ତା ଉପରେ ସବୁବେଳେ କୃପା ଦୃଷ୍ଟି ରଖିଥିବେ।
ଖାଲି ପରିଚୟ ରଖନ୍ତୁ।
ନମସ୍କାର, ମୁଁ ମଦର୍ସ ପବ୍ଲିକ ସ୍କୁଲ ପୁରୀ ପ୍ରିନ୍ସିପାଲ କହୁଛି, ପରୱୀନ, ଆଣ୍ଡ ମୁଁ ଏଇଠି 2-2.5 ବର୍ଷ ହେଲାଣି ପ୍ରିନ୍ସିପାଲ ଅଛି।
ତ ଆପଣଙ୍କ ବିଦ୍ୟାଳୟର ଯୋଉ ମଦର ସ୍କୁଲର ବର୍ତ୍ତମାନ ଯୋଉ ଆପଣଙ୍କର ଟିନା ରଥ ଭାରତରେ ଟପର ହେଇଛନ୍ତି, ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି ସାର୍। ତାର ଖୁସିର କିଛି ଠିକଣା ନାହିଁ। କେବଳ ମୁଁ ନୁହଁ, ଆମେ ପୁରା ପରିବାର, ମଦର୍ସର ପରିବାର, ତାର କ୍ଲାସମେଟ୍ସ, ତା ପେରେଣ୍ଟସ, ଅନ୍ୟମାନେ ଯିଏ ବି ତାକୁ ଜାଣିଛନ୍ତି, ଇଭେନ ଆମର
ଷ୍ଟାଫ୍ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି।
ସ୍କୁଲ ପାଇଁ ଇଏ ଏକ ମାନେ ଉତ୍ସାହର ଦିନ ତ ଆଜି ଯୋଉ କରାହଉଛି, ତ କଣ କହିବେ ତାପରେ ଆପଣ?
ସାର୍, ଏଇଭଳିଆ ଦିନ ଆମେ ଆସିବ ବୋଲି ଆମେ ଭାବିନଥିଲୁ, କିନ୍ତୁ ସ୍ୱପ୍ନ ନିହାତି ଦେଖିଥିଲୁ। ତ ଆଜି ସେଇ ସ୍ୱପ୍ନଟା ପୁରା ହଉଛି, ସେ ସ୍ୱପ୍ନ ଆମର ସେ ସାକାର କରିପାରିଛି, ତା ପାଇଁ ଆମେ ବହୁତ ଖୁସି ଅଛୁ।
ଆପଣଙ୍କ ସ୍କୁଲର ଯୋଉ ଆଗାମୀ ପିଲାମାନେ ଅଛନ୍ତି, ଆସି ପାଠ ପଢୁଛନ୍ତି, ତ ସେମାନେ କିଭଳି ଏଇଭଳି ଉନ୍ନତି କରିବେ ବୋଲି ତାଙ୍କୁ କିଭଳି ଆହ୍ୱାନ କରିବେ?
ଆମେ ପିଲାଙ୍କୁ ସେଇଆ କହୁଛୁ, ତମର ଯାହା ଦରକାର ଅଛି ଆମେ ଅଛୁ ସପୋର୍ଟ କରିବା ପାଇଁ, ବାସ୍ ସେଇ ନିଷ୍ଠା ନେଇକି କାମ କର। ଆମେ ନିଷ୍ଠା ନେଇକି, ଡେଡିକେସନ ନେଇକି, ଡିସିପ୍ଲିନ ନେଇକି କାମ କରିବା, ନିହାତି ଫଳ ମିଳିବ।
ଗତକାଲି ବର୍ତ୍ତମାନ ଆପଣଙ୍କର 2:30ରେ କାର୍ଯ୍ୟକ୍ରମ ଥିଲା, କିନ୍ତୁ ହଠାତ୍ କିନା ମୁଖ୍ୟମନ୍ତ୍ରୀଙ୍କର ଡାକରାରେ ସେ ଚାଲିଗଲେ। ତ ଆଜି ଆସିଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କଠୁ ସମ୍ମାନ ଦେବାର କିଭଳି ଅନୁଭବ?
ଏଇଟା ବହୁତ ବଡ ଜିନିଷ ସାର୍। ମଦର୍ସ ପବ୍ଲିକ ସ୍କୁଲ ପୁରୀକୁ ସେ ପୁରା ଦେଶରେ ଆଜି ଜଣେଇ ଦେଲେ ଆଣ୍ଡ ସେଥିପାଇଁ ସାର୍ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ଆମ ସିଏମ ସାର୍, ସିଏ ଯୋଉ ହଠାତ୍ ତାକୁ ଡାକିଲେ, ଆମେ ବି ଜାଣିନଥିଲୁ ଯେ ହଠାତ୍ ଏମିତି ଡାକରା ଆସିବ। ଇଭେନ ଟିନା ମଧ୍ୟ ସରପ୍ରାଇଜ ହେଇଯାଇଥିଲା କି ସିଏମ ସାର୍ ଡାକିଲେଣି। ତ ୟାଠୁ ବଡ ଖୁସିର କୌଣସି ଜିନିଷ ନୁହଁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।